ପଶ୍ଚିମ ଏସିଆ ସ୍ଥିତି ଚିନ୍ତାଜନକ। ସଂସଦକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ, ଯୁଦ୍ଧର ପ୍ରଭାବ ସାରା ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଚ୍ୟାଲେଞ୍ଜିଂ ହୋଇଯାଇଛି। କରୋନା ସମୟ ଭଳି ସମସ୍ତେ ଏକାଠି ହୋଇ ସଂଯମତାର ସହିତ ଆହ୍ୱାନର ମୁକାବିଲା କରିବାକୁ ହେବ। ଇରାନ ଯୁଦ୍ଧର ମହାପ୍ରଭାବ, କମୁଛି ସୁନା ରୂପା ଦର। ଦିନକରେ 12,000 କମିଲା 22 କ୍ୟାରେଟ୍ ସୁନା ଦର। ରୂପା କେଜି 65,000 ହ୍ରାସ। ସେପଟେ ସେୟାର ବଜାରରେ ହାହାକାର। ବଜାର ଖୋଲୁ ଖୋଲୁ ବୁଡ଼ିଗଲା ନିବେଶକଙ୍କ 13 ଲକ୍ଷ କୋଟି। କ୍ରସ୍ ଭୋଟିଂକୁ ନେଇ ବିଧାୟକଙ୍କ ଉପରେ ପୁଣି ବର୍ଷିଲେ ପ୍ରମିଳା। କହିଲେ, ଛାଡ଼ିବୁନି, ସୁପ୍ରିମକୋର୍ଟ ଯାଇ ଯିବୁ। ଦମ୍ ଥିଲେ ଇସ୍ତଫା ଦେଇ ଲଢ଼ି ଜିତିବାକୁ ଦେଲେ ଆହ୍ୱାନ। ସେପଟେ ରମେଶ ଜେନାଙ୍କ ବିଧାୟକ ପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଅପିଲ କଲା କଂଗ୍ରେସ। ସରକାରୀ ମେଡିକାଲରେ ଚେୟାର ଖାଲି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ବିଭିନ୍ନ ହସ୍ପିଟାଲରେ 4107 ମେଡିକାଲ ଅଫିସର ପଦ ଖାଲି। 18,945 ନର୍ସିଂ ଅଫିସର, 2644 pharmacy officer, 1283 technician ପଦ ଖାଲି ପଡ଼ିଛି। ମାର୍ଚ୍ଚ 25ରୁ ରତ୍ନଭଣ୍ଡାର ଗଣତି ମଣତି ପୂର୍ବରୁ ସମୀକ୍ଷା ବୈଠକ। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସକାଳରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହୋଇଥିଲା ପ୍ରଶିକ୍ଷଣ ଶିବିର। ଡିଜିଟାଲରେ ବିଧାୟକ ଶୁଣିବେ ଅଭିଯୋଗ। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକଙ୍କର ସମସ୍ୟା ଶୁଣି ସମାଧାନ କରିବାକୁ ବିଧାୟକଙ୍କ ପାଇଁ ହେବ ଡିଜିଟାଲ ପ୍ଲାଟଫର୍ମ।